ଭାରତୀୟ ମଜଦୁର ସଂଘ ବାର୍ଷିକ ଜିଲ୍ଲା ସମ୍ମିଳନୀ ପାରାଦ୍ୱୀପ ପୋର୍ଟ କ୍ଲବ ସମିଳନୀ କକ୍ଷରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ମଜଦୁର ସଂଘ ଜିଲ୍ଲା ସଭାପତି ଅକ୍ଷୟ କୁମାର ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଭାରତୀୟ ମଜଦୁର ସଂଘ ରାଜ୍ୟ ସଭାପତି ବାଦଲ କୁମାର ମହାରଣା ପ୍ରଦୀପ ପ୍ରଜ୍ୱଳନ କରି ବାର୍ଷିକ ସମ୍ମିଳନୀକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ କଟକ ବିଭାଗ ପ୍ରଭାରୀ ବସନ୍ତ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ପାରାଦ୍ୱୀପ ପୋର୍ଟ ପ୍ରଥମ ଟ୍ରଷ୍ଟି ଶ୍ରୀକାନ୍ତ କୁମାର ରାୟ, ଭାରତୀୟ ମଜଦୁର ସଂଘ ପାରାଦ୍ୱୀପ ସଭାପତି ରାକେଶ କୁମାର ପଟ୍ଟନାୟକ, ପାରାଦ୍ୱୀପ ପୋର୍ଟ ମଙ୍ଗଳ ଅଧିକାରୀ ରାମଚନ୍ଦ୍ର ପ୍ରଧାନ, ଭାରତୀୟ ମଜଦୁର ସଂଘ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନଳିନୀ ପ୍ରଭା ଦାସ, ରାଜ୍ୟ ସଭାନେତ୍ରୀ ଯୋଗମାୟା ନନ୍ଦ ପ୍ରମୁଖ ଯୋଗ ଦେଇଥିଲେ। ଏହି ଉପଲକ୍ଷେ ସମାଜରେ ନିଷ୍ଠାପର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସାମ୍ବାଦିକ ଗଗନ ବିହାରୀ ସାହୁ, ପ୍ରଶାନ୍ତ କୁମାର ରାଉତ, ତପନ କୁମାର ରାଉତରାୟ, ମନୋରମା ଖଟୁଆ, ଈଶ୍ୱରଚନ୍ଦ୍ର ଦାସ ପ୍ରମୁଖଙ୍କୁ ସେବା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.